ସାଇକେଲ ଆଇଛି, ମୋ ବାପା ଆଇଛନ୍ତି, ମୋ ମା ଆଇଛନ୍ତି, ଆଉ ସାଇକେଲ ଆଇଛି, ମୋ ବାପା ଆଇଛନ୍ତି, ମୋବାଇଲ ଆଇଛି, ଆଉ ମୁଁ ଆଇଛି।
କେମିତି ହେଇ ଗୋଟେ ମାଛ ଅଛି ଦେଖନ୍ତୁ। ଏତେ ଛୁଇଁ, ଏଇଟା ମୁଁ କାଟିଦେଲି କି ଚୁଇଁ ଚୁଇଁ କରିଦେଇଛି। ଏଇ ଦେଖନ୍ତୁ, ମାଛଟା ଟିକେ ଭିଟାମିନ୍ ସର୍ଟ ହେଇଛି, ସେଥିପାଇଁ କଟିଟେ ହେଇଛି। ତାପରେ ଦେଖନ୍ତୁ, ବାଟଣ ଦିଆଗଲା। ବାଟଣ ଦେଇକି। ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବିଲ ଆଡ଼େ ଟିକେ ଯିବା ସକାଳୁ ସକାଳୁ ବୁଲିବା ପାଇଁ। ସେଠି ଦେଖିବା ହେଉଛି ବିଲ କାମ କେତେ ବାଟ ଯାକ ଗଲାନି। ଆଉ ବିଲରେ ହେଉଛି ଦେଖିବା ବୁଲି ବୁଲାକି କ'ଣ ଅଛି ନାହିଁ। ଧାନ କାଟା ତ ସରିଗଲାନି, ତଥାପି ଦେଖିବା କାହାର କାହାର ବାକି ଅଛି, ଚାଲ ଦେଖିବା। ହାଇ ଫ୍ରେଣ୍ଡ, ସେ ଦେଖନ୍ତୁ, ଧାନ କାଟା ସରିଯାଇଛି, କୁଟା ଖାଲି ପଡ଼ିଛି। ଦେଖନ୍ତୁ, ଏଠି ମୂଷା ମାଟି ଦେଇଛି।
ये बड़ी अच्छी बात कही आप।
ଦେଖନ୍ତୁ, ବିଲ ସାରା ପୁରା କୁଟା, ସବୁ ମେସିନ୍ର କାଟା ହେଇଛି, ଦେଖିପାରୁଥିବେ।
ये बड़ी अच्छी बात कही आप।
ସକାଳୁ ସକାଳୁ ଆସିଛେ କୁଟା ନେଇତେ। ଗୋଟେ ବିଲ ଯାହା ହାତରେ ଦେଖନ୍ତୁ କାଟା ହେଇଛି, ଆଉ ସବୁ ମେସିନ୍ର କାଟା ହେଇଛି। ଏଇ ସେପଟେ ଦେଖିପାରୁଥିବେ ଆମ ବିଲ ଆଉ ବଣ ଦେଖିପାରୁଥିବେ ସେପଟେ। ଏପଟେ ଦେଖନ୍ତୁ, ଟ୍ରେନ୍ ଯାଉଛି। ଦେଖନ୍ତୁ, ଟ୍ରେନ୍ ଯାଉଛି। ଆମ ବିଲ ପୁରା ଦେଖନ୍ତୁ, ଆଉ କାଟା ସରିଗଲାନି, ସବୁଆଡ଼େ କୁଟା ପଡ଼ିଛି। ଏଇପଟେ ଧାନ କାଟା ଗାଡ଼ି ଯାଇକି ଦେଖନ୍ତୁ କେତେ ଖାଲ ପୁରା ହେଇଛି ରାସ୍ତା ବିଲର। ଏ ବିଲରେ ଦେଖନ୍ତୁ କେତେ ପୁରା ଖାଲ ହେଇଛି। ଏଇ ଏପଟେ ହେଇ ବିଲ, ମୁଁ ଯେ ଯାଇଥିଲି ଶୁକୁରିବିଡ଼ା କଥା ସେଠି। ଦେଖନ୍ତୁ, ବିଲରେ କେତେ ବଡ଼ ବଡ଼ ଗେଣ୍ଡାଳିଆ ବଇଛନ୍ତି। ଏ ଦେଖନ୍ତୁ, ଗେଣ୍ଡାଳିଆ ତ ସେପଟେ ଦେଖିନଥିବେ। ଏ ଦେଖନ୍ତୁ, ଗାଁରେ କେମିତି ଗେଣ୍ଡାଳିଆ ବସିଛି ଏଇ ବିଲରେ। ଏଇ ଉଡ଼ିକି ଗଲା, ଦେଖନ୍ତୁ, ଏଇ ଉଡ଼ିକି ପଳେଇଲା। ଦେଖନ୍ତୁ କେତେ ପୁରା ଗହିରା କରିଦେଇଛି। ଦେଖନ୍ତୁ, ମୋ ଆଣ୍ଠୁ ଯା ପୁରା ହେଉଛି। ଦେଖନ୍ତୁ, ମୋ ଆଣ୍ଠୁ ଯା ପୁରା ହେଉଛି, କେତେ ଗହିରା ଦେଖ। ମାନେ ମୋବାଇଲ ତା ଭିତରେ ଗଳିଛି, ଏତେ ଉଞ୍ଚା। ଦେଖିପାରୁଥିବେ କେତେ ଗହିରା କରିଦେଇଛି। ଏଇ ଏପଟେ ବି ଦେଖନ୍ତୁ, ହେଇ ବର୍ତ୍ତମାନ ଥଣ୍ଡା ବହୁତ। ସକାଳୁ ସକାଳୁ ମୁଁ ଆସିଛି ବିଲ ଆଡ଼କୁ। ଏ ଦେଖିପାରୁଥିବେ, ମୁଁ ବସିଛି ଘୋଡ଼ିକି, ଶୀତ ଲାଗୁଛି ବହୁତ ଜୋର, ବହୁତ ଜୋର ଶୀତ ଲାଗୁଛି। ଦେଖନ୍ତୁ, ସେପଟେ ସବୁ ବିଲ ଧାନ କାଟା ସରିଗଲାନି। ଦେଖନ୍ତୁ ବଣ, ସେପଟେ ଟ୍ରେନ୍ ଲାଇନ୍, ଏପଟେ ମୁଁ ବସିଛି ଏଇଠି। ଦେଖନ୍ତୁ, ଦେଖନ୍ତୁ ବଣର କେତେ କାଠ ପଡ଼ିଛି। ହେଇ ଏ ଦେଖନ୍ତୁ, କାଠ ମୁଁ ନେବା ପାଇଁ ଆସିଛି। ଏ ଦେଖିପାରୁଥିବେ, ଖାଲି କାଠ, ବହୁତ କାଠ। ଗଛ ସବୁ ଶୁଖିଯାଇଛି, ସେଥିପାଇଁ ନେଇଛି ମୁଁ। ଏଇ ଦେଖିପାରୁଥିବେ, ଆହୁରି କାଠ ଅଛି, ହାତ ପାଉନି, ନହେଲେ ବହୁତ କାଠ। ଏ ଦେଖିପାରୁଥିବେ, ପୁରା ଭିତରେ ବଣ ଭିତରେ ଗଳିକି ମୁଁ କାଠ ନେଉଛି। ଦେଖନ୍ତୁ, ଏଠି ଯାହା ପଡ଼ିଥିଲା ସବୁ ନେଇସାରିଛି, ଆଉ ଗୋଟେ ଉପରେ ଅଛି ଶୁଖିଲା କାଠ।
ତାକୁ ଗୋଟେ କଣ୍ଟା କାଠି ଆଣିକି ନେବା। ଏ ଦେଖନ୍ତୁ, ପୁରା ଶୁଖିଯାଇଛି। ଏ ଦେଖିପାରୁଥିବେ କେତେ ଶୁଖିଲା କାଠ ପୁରା। ଏ ସେପଟେ ପଡ଼ିଛି, ଏଠି ଭାଙ୍ଗିକି ସବୁ ପଡ଼ିଛି, କିଏ ନେଇଯାଇଛି ବୋଧେ। ଏ ଦେଖିପାରୁଥିବେ, ଏତିକ ନେଉଛି, ପୁଣି ଆସିକି ଆଉ ଥରେ ନେବା। ଏ ଦେଖନ୍ତୁ କେତେ ଗହିରା, କେତେ ଗହିରା ଦେଖନ୍ତୁ। ତୁ କହ।
ତାପରେ ଆମେ ମୋ ବାବା ବି ବିଲକୁଲ ଆଇଛନ୍ତି। ଆଉ ଆମେ ଏଇଠି ଯାଇ ଆଇଛେ ଏଇ ପଦାକୁ, ଆଉ ବିଲକୁ ଆଇଛେ ଟ୍ରେନ୍ ଦେଖିବା ପାଇଁ, ଘାସ କାଟିବା ପାଇଁ, କାଠ ନେବା ପାଇଁ, ସେଲୁ ଦେଖିବା ପାଇଁ। କେତେ ଜୋରସେ ହଉଛି ମା।
ଆଗରେ ଶୁକା ଟାଙ୍ଗା ଟାଙ୍ଗା ହେଇଛି।
ଆଉ ଆମେ ଖାଇବା। ଦେଖନ୍ତୁ, ଆମେ ଏଇ ବିଲ ବାଟିଆ ଯାଉଛେ, ଏଇ ବିଲ ବାଟିଆ ଯାଉଛେ। ଆମ ଦେଖିପାରୁଥିବା ଆମ ଭିଡ଼ିଓକୁ। କାଲି କାଲିକି I କାଲି ଆଇଥିଲି ଏଇ ବିଲକୁ। କାଲି ମୁଁ ଦି ମୁଣ୍ଡାର ଗଡ଼ି ପଡ଼ିଥିଲି। ତାପରେ ଆଜି କିସ ନା ମୁଁ ଦି ମୁଣ୍ଡାର ଗଡ଼ି ପଡ଼ୁନି। ଆଜି ସାଇକେଲ ଆଇଛି, ମୋ ବାପା ଆଇଛନ୍ତି, ମୋ ମା ଆଇଛନ୍ତି, ଆଉ ସାଇକେଲ ଆଇଛି, ମୋ ବାପା ଆଇଛନ୍ତି, ମୋବାଇଲ ଆଇଛି, ଆଉ ମୁଁ ଆଇଛି, ସାଇକେଲ ଆଇଛି ଏତେକୁ। ତାପରେ ଆମେ ଏଇଠି, ତାପରେ ଆମେ ଏଇଠି ଥିବା। ଦେଖନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓ ଦେଖେଇଦେବ ନା।
ଆମେ ବର୍ତ୍ତମାନ ବଣକୁ କାଠ ନେବା ପାଇଁ ଆସିଛୁ। ହେଇ ଦେଖନ୍ତୁ କାଠ।
ये बड़ी अच्छी बात
କାଠ ଦେଖନ୍ତୁ, କୋଟି କୋଟିଆ କାଠ ସବୁ ନେଇକି ଯାଉଛି। ଏଠି ଟ୍ରାକ୍ଟର ଯାଇକି ଏ ରାସ୍ତା ହେଇ ଦେଖନ୍ତୁ, ୟା ଉପରେ ମାନେ ଯେଉଁଗୁଡ଼ା ଭାଙ୍ଗିଥିଲା ସେଟାକ ନେଉଛେ, ଦେନେ ଜାଳ ହେବ। ଏ ଦେଖିପାରୁଥିବେ ବର୍ତ୍ତମାନ ଦେଖ, ଜାଳ ନେଇକି ଆମେ ଯିବା। ଚାଲନ୍ତୁ, ଏ ଛୁଆ ଆଗରେ ବସିଛି, ଆମେ ଯିବା ପଛରେ। ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ସାଇକେଲରେ ମୁଁ ବାନ୍ଧି ଦେଇଛି। ଏ ଆଗରେ ଦେଖନ୍ତୁ ଶୁଖୁଆ ଟଙ୍ଗା ହେଇଛି। ରାସ୍ତାରେ ଗୋଟେ ଜଣେ ଶୁଖୁଆ ବାଲା ଆସିଥିଲା, ତାକୁ ତ ଶୁଖୁଆ ନେଇଛି। ଦୁଇ ରକ ତିନି ରକ ଶୁଖୁଆ ଅଛି ଦେଖନ୍ତୁ ଜରିରୁ। ଆଉ ଏଠି ଦେଖନ୍ତୁ କାଠ, ଆଉ ସେଠି ଆମ ଛୁଆ ଠିଆ ହେଇଛି ସେଠି। ଦେଖନ୍ତୁ, ସାଇକେଲ ନଦୀକି ବର୍ତ୍ତମାନ ନେବା ଘରକୁ। ବର୍ଷା ହେଲେ ତ ଜାଳି ହେବନି, ତେଣୁ ସେଦିନକୁ ରଖିନେ କିଛି କିଛି କାଠ ସବୁଦିନ ପାଇଁ ଜଳା ହେଉଥିବ। ସେଥିପାଇଁ ଦେଖ ରାସ୍ତାରେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଉ ଦୁଇଟା କାଠ ଭାଙ୍ଗିଦିଏ, ଦେନେ ପଳେଇବା। ସାଇକେଲ ଆଉ ଦୁଇଟା ନଦୀକି ଦେନେ ନେଇଯିବା। ଆଉ ସକାଳେ ବିଲକୁ ଯାଇଥିଲି, ସେଠି ମେଞ୍ଚେ କାଠ ଆଣିଥିଲି। ତାପରେ ପୁଣି ଏଠି ହେଉଛି ଆଉ ଦୁଇଟା କାଠ ନେଇକି ପଳେଇବା। ଚାଲନ୍ତୁ, ମୁଁ ଏତିକ ସାଇକେଲ ବାନ୍ଧିଦିଏ। ଦେଲେ ଛୁଆ। ସାଇକେଲ ଦେଲେ। ଦେଖନ୍ତୁ, ବର୍ତ୍ତମାନ ବାନ୍ଧି ଦେଇଛି। ବାନ୍ଧିଦେଲା ପରେ ଚାଲନ୍ତୁ ଯିବା। ଏ ଦେଖିପାରୁଥିବେ ଆମର ଜାଳ, ଏତିକି ନେଇକି ବର୍ତ୍ତମାନ ପଳେଇବା। ମାନେ ଭାତ ରାନ୍ଧା ଏକା ସରିଲା ପରେ ପୁଣି ଆସିବା। ଦେଖିପାରୁଥିବେ, ପୁଣି ମାଛ ଛଡ଼ା ହେଲା। ଏଇ ଦେଖନ୍ତୁ ବାହୁଲ ମାଛ।
ବାହୁଲ ମାଛ ଦେଖନ୍ତୁ, ବର୍ତ୍ତମାନ ତାକୁ ସାନ୍ତୁଣା ହେଉଛି, ତାପରେ ଇଏ କରାହେବ। ଏଇ ଦେଖିପାରୁଥିବେ, ପୁଣି ହେଉଛି ସନ୍ତୁଳା ମାଛ ହେଉଛି। ମିଷ୍ଟର ମାମା ରାନ୍ଧୁଛନ୍ତି, ମିସେସ୍ ମାମା, ମିସ୍ ମାମା। ଦେଖନ୍ତୁ, ଆଉ ତେଲ ଦେଉଛି କେନ? ଏଇ ଦେଖିପାରୁଥିବେ, ଏଇ ମାଛ ବର୍ତ୍ତମାନ ଇଏ ହେଉଛି। ଦେଖନ୍ତୁ, ଗୋଟିଏ ମାଛ ଆଣିଲା ବେଳକୁ ସେଠି କାଟିକି ତାପରେ ତାକୁ ରାନ୍ଧା ହେଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମାଛର ଟେଷ୍ଟ କେମିତି। ହେଇ ଗୋଟେ ମାଛ ଅଛି, ଦେଖନ୍ତୁ। ଇଏ ତ ଛୁଇଁ, ଏଇଟା ମୁଁ କାଟିଦେଲି କି ଚୁଇ ଚୁଇ କରିଦେଇଛି। ଏଇ ଦେଖନ୍ତୁ, ମାଛଟା ଟିକେ ଭିଟାମିନ୍ ସର୍ଟ ହେଇଛି, ସେଥିପାଇଁ କଟିଟେ ହେଇଛି ହେଲା। ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ଏଇ ଦେଖନ୍ତୁ, ମାଛଟା ଖାଇବା। ଏଇ ମିଠା ଟିକେ ଅଛି, ମିଠା ଲାଗୁଛି ମାଛଟା।
ଗୋଳି ପଡ଼ିଥା ଯାଇକି ଚୁଲିରେ।
ମୋବାଇଲଟା ରେକର୍ଡ଼ିଂ କରୁଛି, ଗୋଳି ପଡ଼ିଲା ତ। ଦେଖନ୍ତୁ। ହଁ ବୁଢ଼ା। ଦେଖନ୍ତୁ, ମାଛ ଇଏ ହେଉଛି, ମାଛ ତେଲ ଦେଇକି ତେଲ ଝାଲ କରାହେଉଛି, ଝାଲ। ତାପରେ ଦେଖନ୍ତୁ, ବାଟଣ ଦିଆଗଲା। ବାଟଣ ଦେଇକି
ତରକାରୀଟା ରାନ୍ଧି ଭାତ ବାଢ଼ି ଦେଇଛୁ, ଖାଇଦି, ମୁଁ ଖାଇବିନି କିଛି। ଏଇଟା ରାଇଥିଲା ନା ନା ରିଫାଇନ୍ ତେଲ ମିଶା ଅଛି।
ଫାଇନାଲି ଦେଖ, ହେଇଗଲା ବାଟଣ ଦେଇକି ତରକାରୀ।